କ୍ଲଷ୍ଟର ସ୍ତରୀୟ ସୁରଭି ଉତ୍ସବ 2011 ମସିହାଠାରୁ ଆରମ୍ଭ ହେଇ ଆସୁଥିବା ଏହି ସୁରଭି ମହୋତ୍ସବ ଉତ୍ସବ ଭେଜିଗୁଡ଼ାଠାରେ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆଞ୍ଚଳିକ ସାଧନା କେନ୍ଦ୍ର ଭେଜିଗୁଡ଼ାଠାରେ କ୍ଲଷ୍ଟର ସ୍ତରୀୟ ସୁରଭି ଶିଶୁ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ସିଆରସିସି ଦେବେନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନୂଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଧର୍ମ ନିରଞ୍ଜନ ବେହେରା, ରେଙ୍ଗାଲପାଲି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଯଦୁମଣି ରାଉତ, ରସଲୁମେର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶେଷଦେବ ମୁଣ୍ଡ ତଥା 16 ଗୋଟି ବିଦ୍ୟାଳୟ ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କ୍ଲଷ୍ଟର ସ୍ତରୀୟ ସୁରଭି ମହୋତ୍ସବରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କଳା ପ୍ରଦର୍ଶନ କରିବାର ମଧ୍ୟ ଦେଖିବାକୁ ମିଳିଥିଲା। କଳା ପ୍ରଦର୍ଶନକାରୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଗ୍ରାମବାସୀମାନେ ବହୁସଂଖ୍ୟକରେ ଉପସ୍ଥିତ ରହି କଳା ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବାଣ୍ଡିକା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କୌଶିକ ଶବର, ସତ୍ୟନାରାୟଣ ଶବର ତଥା ଉମେର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଜନୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ସମ୍ମାନିତ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ପ୍ରଧାନ ଶିକ୍ଷକ, ଭେଜିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ଥିଲା ସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ତାଙ୍କର ଲୁକାୟିତ ପ୍ରତିଭାକୁ ବିକଶିତ କରିବେ।
ମୁଁ ସିଆର୍ସି ଭେଜିଗୁଡ଼ା। ଆଜି ଆମ କ୍ଲଷ୍ଟରରେ ଶିଶୁ ମହୋତ୍ସବ ହୋଇଛି। ଏଥିରେ ଆମ କ୍ଲଷ୍ଟରର 16ଟି ବିଦ୍ୟାଳୟ, ସମସ୍ତ ବିଦ୍ୟାଳୟ ଭାଗ ନେଇଛନ୍ତି ଓ ପ୍ରତ୍ୟେକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏବେ ସମସ୍ତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇଛନ୍ତି ଏବଂ ଏଠାରେ ସମସ୍ତ ଶିକ୍ଷକ, ଗ୍ରାମବାସୀ ଏବଂ ମିଡ଼ିଆ କୋଅର୍ଡିନେଟର ସମସ୍ତଙ୍କ ସହଯୋଗ ଆମକୁ ଥିଲା।
ଆଜି ଆମର ଶିଶୁ ମହୋତ୍ସବ ସୁରଭି 2023 କ୍ଲଷ୍ଟର ସ୍ତରୀୟ ଆରମ୍ଭ ହୋଇଛି। ଆଉ ପ୍ରତିବର୍ଷ ସୁରଭି 2011 ମସିହାରୁ ଆରମ୍ଭ ହେଉଛି। 14 ତାରିଖ ଦିନ ଷ୍ଟେଟ୍ ଲେଭେଲ୍ ହୋଇଛି। କ୍ଲଷ୍ଟର ଲେଭେଲ୍ ହେଇସାରିଲା ପରେ ବ୍ଲକ୍ ଲେଭେଲ୍, ବ୍ଲକ୍ ଲେଭେଲ୍ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ଲେଭେଲ୍, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।